ମିଶନ ଶକ୍ତି ନାଁରେ ଅଠା ବଳିଲ। ପ୍ରଶାନ୍ତ ବେହେରା ହାୟ ହାୟ, ପ୍ରଶାନ୍ତ ବେହେରା ହାୟ ହାୟ, ପ୍ରଶାନ୍ତ ବେହେରା ମୁର୍ଦାବାଦ। ଆମର ଭଟିମୁଣ୍ଡା ପଞ୍ଚାୟତରେ 13 ତାରିଖ ଦିନ 3 ଜଣ କମିଟି ମେମ୍ବର ଯାଇକିରି ଜୋର ଜବରଦସ୍ତ ଆମକୁ ବାହାର କରିଦେଉଥିଲେ ମହାସଂଘରୁ। ଆମେ ବିରୋଧ କରିବାରୁ ସେମାନେ ଆମ ଖାତାପତ୍ର ଛଡ଼ଉଥିଲେ, ଚିରି ଚାରି ଦେଇଛନ୍ତି ବି। ଆଉ ମନା କରିବାରୁ ସେମାନେ ଆମକୁ କହିଲେ ହଁ ଆମେ ଜବରଦସ୍ତ ମମତା ଭୂଇଁଆ ଆଉ ଅନୁରାଧା ନାୟକ, ରୀତା ସ୍ୱାଇଁ କହିଲେ ତମ ପୁରୁଣା ଖାତା ତମ ପାଖରେ ଥିବ, ଯେମିତି ଆମର କହ୍ନେଇପୁରରେ ଆମେ ପୁରୁଣା ଖାତା ଜଣଙ୍କ ପାଖରେ ଅଛି, ଆମେ ନୂଆ ହେଇଗଲୁ, ସେମିତି ଆମେ ବି ନୂଆ କରିଦେଇ ପାରିବୁ। ଆମକୁ ଅର୍ଡ଼ର ମିଳିଛି, ଆମକୁ ବିଡ଼ିଓ ସାର୍ ପଠାଇଛନ୍ତି। ଆମେ ଆଜି ନୂଆ କରିଦେଇକିରି ଆଞ୍ଚଳିକ ମଞ୍ଚ ଆଉ ମହାସଂଘ ନୂଆ କରିଦେଇକିରି ଗୋଟେ ଦିନରେ ଆମେ ଯିବୁ। ସେଇ ଜିନିଷ ପାଇଁକି ଆମେ ଯେତେବେଳେ ବିଡ଼ିଓ ମହୋଦୟଙ୍କୁ ଜଣାଇବାକୁ ଆସିଲୁ ଯେ ଆପଣ କେଉଁ ହିସାବରେ ଚିଠି ପଠାଇଥିଲେ, ମମତା ଭୂଇଁଆ ତ କେହି ନୁହେଁ ନା, ସିଏ ବିଏଲ୍ଏଫ୍ର ନା ସିଏ ଭଟିମୁଣ୍ଡାର ନିୟର ପଞ୍ଚାୟତ, ଯେଉଁଟା ଆମର ନିୟମ କହୁଛି ଭଟିମୁଣ୍ଡାରୁ ନିୟର ଜିପି ଯିଏ ସିଏ ଯିବ। ନିୟର ଜିପି ତ ଜରିପଡ଼ା ଆମର ଯାଇଥିଲେ ରୀତା ସ୍ୱାଇଁ, ସିଏ କେଉଁ ଗ୍ରାଉଣ୍ଡରେ ସେଠିକି ଯାଇଥିଲେ ଆଉ ଆମକୁ ଧମକ ଦେଇକିରି ଆଇଲେ ଯେ ତୁମେ ଖାତାପତ୍ର ଧରିକିରି ବଇଥିବ, ଆମେ ତୁମକୁ ବଦଳି କରିଦେବୁ। ସେଇ ଜିନିଷ ଆମେ ଜଣିବାକୁ ଆସିବାରୁ ପଚାରିବାରୁ ବିଡ଼ିଓ ମହୋଦୟ କହିଥିଲେ ଆମେ ଗୁରୁବାର ଏ ଜିନିଷ ସବୁ ଘଟଣା ଘଟିଥିଲା 13 ତାରିଖ ଦିନ। ଆମେ ଗୁରୁବାର ସନ୍ଧ୍ୟା ସୁଦ୍ଧା ଆସି କାଗଜ ଲେଖା ଦେଇଥିଲୁ, ସାର୍ ସେତେବେଳକୁ ପଳେଇଥିଲେ, କହିଲେ ଶନିବାର ଆସ କଥା ହେବା। ଶନିବାର 10ଟା ବେଳେ ଆମେ ବସିଛୁ, ସାର୍ କହିଲେ ମୋର ମିଟିଂ ଅଛି ମୁଁ ଯାଇପାରୁନି। ଏପର୍ଯ୍ୟନ୍ତ ହେଲା ଆମେ ଶନିବାର ଦିନ ଯେଉଁ ଖରା 2 ଦିନ ହେଲାଣି ହେଉଛି, ଖରାରେ ଭୋକ ଉପାସରେ ଏଇଠି ଏମିତି ରାତିରେ ଦିନରେ ପଡ଼ିଛୁ, ଆସୁନାହାନ୍ତି ନା କେହି ଆମ କଥା ବୁଝୁନାହାନ୍ତି। ତା ଭିତରେ ବିଧାୟକ ମହୋଦୟ ମଧ୍ୟ ଆସିଥିଲେ ପରଦିନ। ସିଏ ଆମେ ଏତେ ମା' ମାନେ ଠିଆ ହେଇଛନ୍ତି ଖରାରେ, ସିଏ କହିଲେନି ମା' ମାନେ କାହିଁକି ଠିଆ ହେଇଛ, କ'ଣ ହେଇଛି ମୋତେ କୁହ। ସେ କଥା ନ ବୁଝିକିରି ମୁହଁ ଆଡ଼େଇ ଦେଇ ପଳେଇଲେ। ତାଙ୍କର ଦଳୀୟ ସବୁ କର୍ମଚାରୀମାନେ ତାଙ୍କ ଖୁଆରେ ହାତ ପୁରେଇ ନେଇ ଗାଡ଼ିରେ ବସେଇ ଦେଲେ। ସିଏ ମୁହଁ ଆଡ଼େଇ ଦେଇ ପଳେଇଲେ, ଅଥଚ ଆମକୁ ପଚାରିଲେନି। ସେଇ ଖରାରେ ଆମେ ସେମିତି ଠିଆ, ଖରାରେ 2 ଦିନ ହେଲାଣି ଗାଧେଇନୁ, ଦାନ୍ତ ଘଷିନୁ, ସେମିତି ଠିଆ ହେଇଛୁ। ବିଧାୟକ ମହୋଦୟ କାଲି ପୁଣି ଏଇଠି ଆମର ହେଉଥିଲା ପ୍ରୋଗ୍ରାମ 200 ମିଟର ଦୂରରେ, ଏଇଠିକି ଆସିଥିଲେ ବିଡ଼ିଓ ମହୋଦୟ, ହାତ ହଲେଇ ଦେଇକିରି ତାଙ୍କ କର୍ମୀମାନଙ୍କୁ, କର୍ମୀମାନେ ଡାକୁଛନ୍ତି ସାର୍ ଭିତରକୁ ଆସନ୍ତୁ, ହାତ ହଲେଇ ଦେଇକିରି ପଳେଇଲେ। ଅଥଚ ଆମେ ସେଇଠି ଖରାରେ ବଇଛୁ, ଆମକୁ ପଚାରିଲେନି, ବୁଝିଲେନି, କିଛି କଲେନି। କ'ଣ ଚାଲିଛି ଏଠି? ଗାଁକୁ କାମ, ମାଆକୁ ସମ୍ମାନ ଯେଉଁ କହୁଛନ୍ତି, କ'ଣ 5T ସରକାର କ'ଣ ଏଠି କରୁଛି? ଆମେ କ'ଣ ଦେଖୁଛୁ? ଆମମାନଙ୍କୁ କ'ଣ ନ୍ୟାୟ ଦିଆଯାଉଛି, ଯୋଜନା ଦିଆଯାଉଛି କ'ଣ? ଏ ଦଳଗତ ଭିତ୍ତିରେ କାମ ହେଉଛି ନା କ'ଣ ହେଉଛି? ଆମେ ତ କିଛି ଜାଣିପାରୁନୁ। ଆମ ପ୍ରତି ଏପରି କାହିଁକି ଅନ୍ୟାୟ ହେଉଛି? ଆମେ କ'ଣ ଭୋଟ ଦେଉନୁ ନବୀନ ସରକାରଙ୍କୁ?
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁ ଯେଉଁ ଜୋର ଜବରଦସ୍ତି ଆମକୁ ବାହାର କରିବା ପାଇଁ ଯେଉଁ ଚଞ୍ଚକତା କରିକିରି ଯେଉଁ ପ୍ରୋଗ୍ରାମ କରିଛନ୍ତି ସେମାନେ, ତାର ଉତ୍ତର ଏଇଠି ବିଡ଼ିଓ ମହୋଦୟ ଦେବେ। ଆମେ ରହିବୁ, ଆମେ ଭଟିମୁଣ୍ଡା ମହାସଂଘରେ ରହିବୁ। 2 ବର୍ଷ ହେଲାଣି ଆମେ ରହିଛୁ, କିନ୍ତୁ ଆମକୁ କାମ କରେଇ ଦେଉନାହାନ୍ତି। ଘର ଘର ବୁଲିକି ଧମକ ଦେଇଛନ୍ତି। ତାର ଭିଡ଼ିଓ ଅଡ଼ିଓ ରେକର୍ଡ଼ିଂ ପ୍ରତି ମୁଭମେଣ୍ଟର ଭିଜୁଆଲ ମୋ ପାଖରେ ଅଛି, ମୁଁ ଶୋ କରିବି ମିଡ଼ିଆରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.